ସେ ଶଙ୍ଖା ଖୋଲ।
ଖୋଲି ପାରିବିନି।
ଭଲରେ କହୁଛି, ସେ ସିନ୍ଦୁର ପୋଛ।
ପୋଛି ପାରିବିନି।
ଆଉ ତା ନହେଲେ ଜୋର କରି ମୁଁ ତତେ ବିଧବା କରିଦେବି।
ନମସ୍କାର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାତ୍ରା ଅଫିସ HD YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ମନୋରଞ୍ଜନ ପାଇଁ ପୁଣି ଥରେ ନେଇ ଆସିଛି ଏ ବର୍ଷର ସୁପରଡୁପର ନାଟକ ରାବଣର ଏକ ମନଛୁଆଁ ଦୃଶ୍ୟ। ଯାତ୍ରା କୁଇନ୍ ରିନା ପଣ୍ଡାଙ୍କର ଦୁଃଖ ଭରା ଏକ ସିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏବଂ ହଁ, କହି ରଖିବି କି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଅଫିସ HD YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ରୋହିତ, ଏଇ 7 ଦିନ ନା ମତେ ସାତଟା ଯୁଗ ଭଳିଆ ଲାଗିଲାଣି। ତମ ଅନୁପସ୍ଥିତି ମତେ ଆଦୌ ଭଲ ଲାଗୁନି। ତମ ବିନା ଘରଟା ଖାଲି ଖାଁ ଖାଁ ହିଁ ଲାଗୁଛି। ଏଇଥର ତମେ ଟ୍ରିଟମେଣ୍ଟ ହବା ପରେ ନା ମୁଁ କାହାରି କଥା ବି ଶୁଣିବିନି। ମୁଁ ତମର ସାଙ୍ଗରେ ହିଁ ଯିବି, ତମ ସାଙ୍ଗରେ ଯିବି, ମୁଁ ତମର ସାଙ୍ଗରେ ଯିବି।
ଓହୋ ବୋହୂ, ଆରେ କାହିଁକି ବ୍ୟସ୍ତ ହଉଛୁ? ଶୁଣ ବୋହୂ, ରାଜ ଆସିଲାଣି ମାନେ ରୋହିତ ପଛରେ ଆସୁଥିବ। ସେ କଣ ଛୋଟ ପିଲା, ଏଠି କୋଉଠି ହଜି ଯାଉଛି, ତୁ ବ୍ୟସ୍ତ ହଉଛୁ?
ଭାଇ।
ମୋ ଭାଇ ହଜିଗଲା।
କିଏ ହଜିଗଲା? କୋଉଠି ହଜିଗଲା? ଏ ତମେ କଣ କହୁଛୁ?
ମେଡିକାଲ ଟ୍ରିଟମେଣ୍ଟ ହବା ଅବସ୍ଥାରେ
ହଁ।
ମୋ ଭାଇ ମରିଗଲା।
ମିଛ କଥା ତମେ। ଏଇ ଦିଟା ତମ ସହିତ ଫୋନରେ କଥା ହେଇଥିଲି। ତମ କଥାବାର୍ତ୍ତାରୁ ଜଣା ପଡୁଥିଲା ଭାଇ ପୁରାପୁରି ସୁସ୍ଥ ଅଛନ୍ତି ବୋଲି। ଏବେ ଆସି ତମେ କହୁଛ ତୋ ଭାଇ ମରିଗଲେ ବୋଲି। ଭାଇ ମରିଗଲେ କହୁଛ।
ଫୋନରେ କଥା ହଉଥିଲ, ମୁଁ ପରା ଭାଇଙ୍କ ପାଖରେ ଥିଲି।
ଭାଇ ମରିଗଲା।
ଭାଇଙ୍କ କଣ୍ଡିସନ ଭଲ ଥିଲା। ହଠାତ୍ କଣ ହେଲା କେଜାଣି, ମୋ ଭାଇ ସିରିୟସ ହେଇପଡ଼ିଲା।
ତାପରେ କଣ ହେଲା କୁହ ମତେ।
ଡକ୍ଟରମାନେ ଅନେକ ଚେଷ୍ଟା କଲେ, କିଛି ଲାଭ ହେଲାନି ଭାଉଜ।
କଣ ହେଲା?
ମୋ ଭାଇ ମରିଗଲା।
ରୋହିତ, ତମେ ଜାଣି ସାରିଥିଲ ନା ତମର ଫ୍ଲାଇଟ୍ ଟିକେଟ ହେଇଯାଇଛି ବୋଲି? ସେଇଥିପାଇଁ ତମେ ମୋବାଇଲ ସୁଇଚ୍ ଅଫ୍ କରି ରଖୁଥିଲ। କାଲି ତମ ସାଙ୍ଗରେ ଯିବା ପାଇଁ ମୁଁ ଚେକ୍ କରିବି, ସେଇଥିପାଇଁ ମୋ ସହିତ ତମେ କଥା ହଉନଥିଲ ନା? କାହିଁକି ବା କଥା ହେଇଥାନ୍ତ? ମୁଁ ତ ଗୋଟେ କଳଙ୍କିନୀଟାଏ। ଯୋଉଦିନ ତମ ହାତ ଧରିଲି ନା, ସେଦିନ ତମ ଦେହରେ ରୋଗ ପଶିଲା। ବୋଉ ଗଲାବେଳେ ସେ ଅନେକ କଥା ବୁଝାଉଥିଲେ, ସେଦିନ ତାଙ୍କ କଥା ବୁଝି ପାରିଲିନି।
ପୁଅଟା ମୋର ମିଠା ଖାଇବାକୁ ବହୁତ ଭଲ ପାଏ। ସେଦିନ ଘରୁ ଗଲାବେଳେ ସେ ତା ବୋଉକୁ ମିଠା ଖାଇବାକୁ ମାଗୁଥିଲା। କହୁଥିଲା, "ବୋଉ, ମତେ ଗୋଟେ ମିଠା ଖାଇବାକୁ ଦିଅନ୍ତୁନି।" ତୁ ପରା ସବୁବେଳେ କହୁ, ମିଠା ଖାଇ ବାହାରକୁ ଗଲେ କୁଆଡ଼େ ଶୁଭ ହୁଏ ବୋଲି।
ଏମିତି ଭାଗ୍ୟ ଯେ ସେଦିନ ଆମ ଘରେ ମିଠା ନଥିଲା। ମୁଁ ଯଦି ମୋ ପୁଅକୁ ମିଠା ଖାଇବାକୁ ଦେଇଥାନ୍ତି ନା, ମୋ ପୁଅ ନିଶ୍ଚୟ ତା ମା ପାଖକୁ ଫେରି ଆସିଥାନ୍ତା। ଆଜି ପରା ସାବିତ୍ରୀ ବ୍ରତ। ସେଦିନ ତମେ କ୍ୟାଲେଣ୍ଡର ଦେଖି ମତେ ବୁଝଉଥିଲ ନା? ତାନେ ତମେ ଜମା ବି ମନ ଉଣା କରିବନି। ମୁଁ ଠିକ ସାବିତ୍ରୀ ବ୍ରତ ଦିନ ଆସି ପହଞ୍ଚିବି। ମୁଁ ପହଞ୍ଚିଲି ନା, ଆମେ ଦି ଜଣ ସାଙ୍ଗ ହେଇ ମନ୍ଦିରକୁ ଯିବା। ତମେ ସତ୍ୟବାନ ହବ, ଆମ ସାବିତ୍ରୀ ତମକୁ ପୂଜା କରିବି। ରହିବି, ତମ ସାବିତ୍ରୀ ପରା ତମକୁ ଅପେକ୍ଷା କରୁଛି ପୂଜା କରିବ ବୋଲି। ତମେ କୁଆଡ଼େ ହଜିଗଲ? ତମ ବିନା ତମ ତାନେ ବଞ୍ଚିବ କେମିତି? ଜବାବ ଦିଅ ରୋହିତ। ନାଇଁ ବାପା, ମୋ ବଞ୍ଚି ରହିବାକୁ କେବେ ବି ଚାହୁଁନି। ମୋ ରୋହିତ ଯୁଆଡ଼େ ଯାଇଛନ୍ତି ନା, ମୁଁ ତାଙ୍କରି ପାଖକୁ ଚାଲିଯିବି। ଏ ଦୁନିଆ କେହି ମତେ ଶାନ୍ତିରେ ବଞ୍ଚିବାକୁ ଦବନି ବାପା। ମୁଁ ବିଧବା ହେଇଗଲା ପରେ ଲୋକେ ମାନେ ଦେଖେଇ ଶିଖେଇ ବହୁତ କଥା କହିବେ। ସେ କଥା ଶୁଣି ତାନି କଣ ବଞ୍ଚି ରହିପାରିବ? ନାଇଁ ବାପା, ମୋ ରୋହିତ ଯୁଆଡ଼େ ଚାଲିଯାଇଛନ୍ତି, ମୁଁ ତାଙ୍କରି ପାଖକୁ ଚାଲିଯିବି।
ଆରେ ମା,
ଆରେ ମା।
ପାଗେଳି।
ଭାଉଜ, ଟିକେ ଧୈର୍ଯ୍ୟ ଧର। ଭାଉଜ, ଟିକେ ଧୈର୍ଯ୍ୟ ଧର। ଯାହା ହବା କଥା ତ ହେଇସାରିଲାଣି। ମୋ ଭାଇ ତ ମରିଗଲାଣି। ତମେ ମରିଗଲ, ମୋ ଭାଇ କଣ ଆଉ ଫେରି ଆସିବ। ତେଣୁ ଆମ ସମସ୍ତଙ୍କୁ ଭାଇକୁ ଭୁଲି ଯିବାକୁ ପଡିବ।
କେମିତି ଭୁଲିଯିବେ ରେ ରାଜ? ଆରେ କେମିତି ଭୁଲିଯିବେ? ସମସ୍ତେ ଭୁଲି ଯାଇପାରନ୍ତି, ହେଲେ ମା କଣ କେବେ ଭୁଲି ଯାଇପାରିବ?
ହେ ଲକ୍ଷ୍ମୀ, ଆରେ ତମେ ଯଦି ଏମିତି ଭାଙ୍ଗି ପଡିବ ତାହେଲେ ବୋହୂଟାକୁ ସାନ୍ତ୍ୱନା ଦବ କିଏ? ତାହେଲେ ଏଭଳି ପରିସ୍ଥିତିରେ ଆମକୁ ତା ପାଖରେ ଧୈର୍ଯ୍ୟର ପାହାଡ଼ ହେଇ ଠିଆ ହେବାକୁ ପଡିବ। ମାନେ ଏଇ ସମାଜ ତତେ ଅଲକ୍ଷଣୀ ବୋଲି କହିପାରେ, ହେଲେ ଆମେ କେବେ ତତେ ଅଲକ୍ଷଣୀ ବୋଲି କହିପାରିବୁନି ରେ ମା।
ଠିକ ଅଛି ବାବା, ଠିକ ଅଛି।
କାହିଁକି ନା ତୁ ମୋ ବୋହୂ ନୁହଁ, ତୁ ହଉଛୁ ମୋ ଝିଅ।
ବାବା,
ମୋ ଝିଅ ଜୀବନରେ ଯଦି ଏମିତି ଘଟଣା ଘଟିଥାନ୍ତା ତାହେଲେ ଆମେ କଣ ଆମ ଝିଅକୁ ଅଲକ୍ଷଣୀ ବୋଲି କହିପାରିଥାନ୍ତୁ ରେ ମା?
ଯାହା ହବା କଥା ତ ହେଇସାରିଲାଣି, ତେଣୁ ଆମେ ଆମ ପରମ୍ପରାକୁ ସମ୍ମାନ ଦବା କି ନାହିଁ?
କଣ କହିବାକୁ ଚାହୁଁଛୁ ତୁ?
ସ୍ୱାମୀ ମରିଗଲେ ସ୍ତ୍ରୀକୁ ବିଧବା ହବାକୁ ପଡେ। ମୋ ଭାଇ ତ 2 ଦିନ ହବ ମଲାଣି, ଭାଉଜ ଏପର୍ଯ୍ୟନ୍ତ ବିଧବା ହେଇନାହାନ୍ତି କାହିଁକି?
ନାଇଁ, ମତେ କିଏ ବିଧବା କରିବାକୁ ଚେଷ୍ଟା କରିବନି। ମୁଁ କେବେ ବି ବିଧବା ହେଇପାରିବିନି, କାହିଁକି ନା ଏ ଶଙ୍ଖା ଭିତରେ ମୋ ସ୍ୱାମୀଙ୍କ ମୁହଁ ଦେଖାଯାଉଛି। ମୋ ମନ କାହିଁକି କହୁଛି ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ତାପରେ ଭାଉଜ, ତମେ କହୁଛ ମୁଁ କଣ ମିଛ କହୁଛି?
ହଁ, ତମେ ମିଛ କହୁଛ। ଯଦି ତମେ ସତ କଥା କହୁଛ, ତମ ଭାଇ ମରିଯାଇଛନ୍ତି ବୋଲି ତମେ ତ ମେଡିକାଲରୁ ଆସିଲ, ମୋ ସ୍ୱାମୀଙ୍କ ଶବ ତମେ ସାଙ୍ଗରେ କାହିଁକି ଆଣିଲନି?
ସତ କଥା। ହଁ, ନାଇଁ ମାନେ ମୋ କଥା କଣ କି, ଏତେ ଦୂରରୁ ଶବ ଆଣିବା ପାଇଁ ଅନେକ ଟଙ୍କା ଦରକାର। ମୋ ପାଖରେ ତ ଟଙ୍କାଟେ ନଥିଲା, ମୁଁ ଏତେ ଦୂରରୁ ଶବ ଆଣିଥାନ୍ତି କେମିତି? ସେଇଥିପାଇଁ ମୋ ଭାଇର ଶବକୁ ମୁଁ ସେଇଠି ପୋଡ଼ି ଦେଇ ଆସିଲି।
ନାଇଁ ବାପା, ରାଜଙ୍କ କଥାକୁ ଆପଣ ଜମା ବି ବିଶ୍ୱାସ କରନ୍ତୁନି। ଅବଶ୍ୟ ମେଡିକାଲ ରିପୋର୍ଟ ଅନୁସାରେ ମୋ ସ୍ୱାମୀଙ୍କ ଆୟୁଷ 6 ମାସ। ଗୋଟେ ମାସ ନ ପୂରୁଣରୁ ମୋ ସ୍ୱାମୀ ମରିଗଲେ କେମିତି?
ଆରେ
ଏ କଥା ତମେ କହିବ, ମୁଁ ବିଶ୍ୱାସ କରିବି? ଚାଲ ରାଜ, ତମ ଭାଇକି ତମେ କୋଉ ମେଡିକାଲରେ ଟ୍ରିଟମେଣ୍ଟ କରୁଥିଲ, ମତେ ସେଇ ମେଡିକାଲକୁ ନେଇ ଚାଲ। ମୁଁ ତମରି ସାଙ୍ଗରେ ଯିବି।
ଏ ବୋହୂ,
ଏଇଟା ମତେ ରୋହିତ ଡାକୁଛନ୍ତି। ଆଉ ମତେ କଥା ତାନେ ମତେ ନା ବହୁତ ଯନ୍ତ୍ରଣା ହଉଛି। ଏ ଯନ୍ତ୍ରଣା ଜମା ବି ମୁଁ ସହିପାରୁନି। ତମ ପାଖକୁ ମତେ ନେଇଯାଉ ନା। ହଁ ରୋହିତ, ମୋ ପାଖକୁ ନେଇ ଆସିବେ। ରୋହିତ କାନ୍ଦୁଛି, ଦେଖ, ସାଙ୍ଗେ ସାଙ୍ଗେ ଯାଉଛି। ମୁଁ ଯିବି। ଏଇ ଦେଖ।
ବୋହୂ, ଆରେ
ନାଇଁ
ବାପା, ଭାଉଜ ବିଧବା ହେବେ ବୋଲି ସେମିତି ଗୋଟେ ନାଟକ କରୁଛନ୍ତି। ତାଙ୍କୁ ବିଧବା ହବାକୁ କୁହ।
ଏଇ ଟିକେ ଆଗରୁ କଣ କହିଲି ତୁ ମତେ ବୁଝିପାରିଲୁନି। ଆରେ ସିଏ ମୋ ବୋହୂ ନୁହଁ, ସେ ହଉଛି ମୋ ଝିଅ, ମୋ ଝିଅ ସେ। ଆଜି ଭଳି ସାବିତ୍ରୀ ଦିନରେ ମୁଁ ତାକୁ କେମିତି କହିବି ମାରେ ତୁ ବିଧବା ହେଇଯା ବୋଲି? ପାରିବିନି ରାଜ, ଏ କଥା ମୁଁ ତାକୁ କେବେ ବି କହିପାରିବିନି, କେବେ କହିପାରିବିନି।
ଏ ବୋଉ, ଆଲୋ ବାପା ତ ଚାଲିଗଲେ, ତୁ ଭାଉଜଙ୍କୁ ବିଧବା ହବାକୁ କହ।
ମା, ମା ହେଇ କେମିତି ମୋ ଝିଅକୁ କହିବି ତୁ ବିଧବା ହେଇଯା ବୋଲି? ମୁଁ କିଛି କହିପାରିବିନି ରାଜ, ମୁଁ କିଛି କହିପାରିବିନି। ରୋହିତ, ତମେ କୁଆଡେ ବା ହଜିଗଲ? ତମ ବିନା ତମ ତାନି ନା ଗୋଟେ ମୁହୂର୍ତ୍ତ ବଞ୍ଚିକି ରହିପାରିବନି। ପ୍ଲିଜ ରୋହିତ, ତମେ କୋଉଠି ଅଛ? ତମ ତାନି ପାଖକୁ ଫେରି ଆସ ନା, ପ୍ଲିଜ ଫେରି ଆସ।
ଆଉ
ରାଜ, ତମେ ମୋ ସହିତ ଏମିତି?
ଭାଇ ମରିଯାଉ, ମୁଁ ପରା ତମ ପାଖରେ ଅଛି।
ତମେ
ଏଇ ସୁଯୋଗକୁ ମୁଁ ଅନେକ ଦିନ ହେଲା ଅପେକ୍ଷା କରିଥିଲି, ଆଉ ଆଜି ସେ ସୁଯୋଗ ପଡ଼ିଛି ମାନେ ମୁଁ ତାକୁ କେବେ ବି ହାତ ଛଡା କରିବାକୁ ଦେବିନି।
ମାନେ?
ମାନେଟା ଏଇଆ ଯେ ଭାଇ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ ତୁ ଏବେ ଖୋଲିଦବୁ, ଆଉ ତାପରେ ମୁଁ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ମୁଁ ଶଙ୍ଖା ଖୋଲି ପାରିବିନି।
ଭଲରେ କହୁଛି, ସେ ଶଙ୍ଖା ଖୋଲ।
ଶଙ୍ଖା ଖୋଲି ପାରିବିନି।
ଭଲରେ କହୁଛି, ସେ ସିନ୍ଦୁର ପୋଛ।
ଖୋଲି ପାରିବିନି।
ଆଉ ତା ନହେଲେ ଜୋର କରି ମୁଁ ତତେ ବିଧବା କରିଦେବି।
ଶେଷ ଇଚ୍ଛା ଥିଲା ତାକୁ ତାନି ନା କଲେକ୍ଟର ହେଇ ଠିଆ ହବ ବୋଲି। ସେଭଳି ଦେବତାର ଇଚ୍ଛାକୁ ପୂରଣ ନ କରି ତାକୁ ତାନି କଣ ମରି ଯାଇପାରିବ? ନାଇଁ, ସେ ଚାହିଁଲେ ବି କେବେ ହେଲେ ମରିପାରିବନି, କେବେ ବି ନୁହେଁ, କେବେ ବି ନୁହେଁ। ରୋହିତ, ତମ ତାନି ତମକୁ କଥା ଦଉଛି, ଦିନେ ଦିନେ ନିଶ୍ଚୟ ସେ କଲେକ୍ଟର ହେଇ ଠିଆ ହବ। ତମ ଇଚ୍ଛାକୁ ସେ ନିଶ୍ଚୟ ପୂରଣ କରିବ। ସେ ନିଶ୍ଚୟ କଲେକ୍ଟର ହବ, ନିଶ୍ଚୟ ହବ। Yes, I must.
Yes! ମୁଁ ରାଜ, ଯାହା ଚାହେଁ ତାକୁ କଳେ ବଳେ କୌଶଳେ ହାସଲ କରେ। କାହିଁକି ନା ଏ ଦୁନିଆ ଉପରେ ରାଜ କରିବାକୁ ଚାହୁଁଥିବା ମୁଁ ରାଜ। ଭାଇକୁ ମାରିଦେଲି, ଏବେଠାରୁ ଖେଳ ଆରମ୍ଭ ହବ ତାନି ସହିତ। ତୁ ମନେ ରଖ ତାନି, ତୁ ଦିନେ ନା ଦିନେ ରାଜ।